ରାୟଗଡ଼ା ଜିଲ୍ଲାର ପେସ୍କୋ ସ୍ୱତନ୍ତ୍ର ଅଦାଲତ ଏକ ଦୁଷ୍କର୍ମ ମାମଲାର ବିଚାର କରି ଅଭିଯୁକ୍ତ ମୀନା ହିକ୍କାଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହ 3000 ଟଙ୍କା ଜୁରିମାନା, ଅନାଦେୟ ଆଉ 3 ମାସ ଜେଲଦଣ୍ଡ ଶୁଣାଇଛନ୍ତି। ସୂଚନାଯୋଗ୍ୟ ଯେ ଗତ 2017 ମସିହାରେ କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ କୁମୁଟିମୁଣ୍ଡା ଗ୍ରାମର ଜଣେ 16 ବର୍ଷର ନାବାଳିକାକୁ ଅଭିଯୁକ୍ତ ମୀନା ହିକ୍କା ଦୁଷ୍କର୍ମ କରିଥିଲେ। ତେଣୁ ଏନେଇ କଲ୍ୟାଣସିଂହପୁର ଥାନାରେ ଏକ ମାମଲା ରୁଜୁ ହେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ଜେଲ୍ ପଠାଇଥିଲା। ତେବେ ପରବର୍ତ୍ତୀ ସମୟରେ ଅଭିଯୁକ୍ତ ମୀନା ହିକ୍କା ଜାମିନରେ ଆସିଥିଲେ ମଧ୍ୟ ଶନିବାର ଦିନ ରାୟଗଡ଼ା ପୋସ୍କୋ ସ୍ୱତନ୍ତ୍ର ଅଦାଲତ ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ କରିଥିଲେ, ଯେଉଁଥିରେ କି ଅଭିଯୁକ୍ତଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।